ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସତଲମା କଲେଜ ଠାନେ ନ୍ୟୁଜ୍ ପେପର ଜୟହୁଲା ଆରୁ କଲେଜ ତରଫୁ ଜାତୀୟ ସମ୍ବିଧାନ ଦିବସ ପାଳନ କରାଯାଇଛି। ଆଇନର ବା ବି.ଆର୍. ଆମ୍ବେଦକରଙ୍କ ଫଟୋ ନ ଫୁଲମାଲ ପିନ୍ଧେଇ ଦୀପ ଜାଲି କରି ଚନ୍ଦ୍ରଶେଖର ବାଗ ବାହାରି ବିଜେ କରିଥିବାର ବେଲକେ ପ୍ରିନ୍ସିପାଲ ଲିଙ୍ଗରାଜ ବେହେରା ସଭାର ମଙ୍ଗ ଧରିଥିଲେ। ମୁଖିଆ କୁନୁଆ ଭାବେ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ କଲେଜର ପ୍ରିନ୍ସିପାଲ ପଦ୍ମିନୀ ଦାସ, ମୁଖିଆ କହକା ଭାବେ ଚାଷୀ ନେତା ଚଞ୍ଚଳ ପ୍ରଧାନ, ସମ୍ମାନିତ କୁନୁଆ ଭାବେ ନାଟ୍ୟ ମହର୍ଷି ଫଗନୁ କୁମ୍ଭାର, ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସ୍ୱାଇଁ, ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ଆର୍ ଆମ୍ବେଦକରବାଦୀ ଶିବିଲାଲ ତାଣ୍ଡି ଯୋଗ ଦେଇକରି ଯୋଗଜନ୍ମା ମହାପୁରୁଷ ବି.ଆର୍. ଆମ୍ବେଦକର ସମ୍ବିଧାନ ନାଇଁ ଲେଖିଥିଲେ ଆମେ ସଭେ ଇହାଦେ ଅନେ ବନେ ଥିତା ମଲି କହିଛନ୍। ଇ ଉଧେ ଯୁଧିଷ୍ଠିର ମେହେର, ଲକ୍ଷ୍ମଣ ଭୋସାଗର, ରତ୍ନାକର ସେଠ, ଅରୁନ୍ଧତୀ ଭୋଇ, ରବି ମହାନମ ଆରୁ ବଳବନ୍ତ ସୁନାଙ୍କୁ ପାଗା ଆରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଯେ ହୁଲାର ମୂର୍ଦ୍ଧୁନି ଅର୍ଖିତ ମହାନମ ସଭାର ମୂଲ ଆରୁ ଚିହ୍ନାର ଜନାର କରିଥିବାର ବେଲକେ ପଢ଼ା ଟୁକେଲ ମାନେ ମୂଲ ଆର୍ ଶେଷ ସଙ୍ଗୀତ ଗାଇଥିଲେ। ସଭାକେ ସଂଯୋଜନା ଆର୍ ଧନ୍ୟବାଦ ଜଣାଇଛନ୍ ଲେକ୍ଚର ଲୋକବନ୍ଧୁ ପ୍ରଧାନ।
ଏକାଧାରରେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ନାଟ୍ୟକାର, କବି, ଲେଖକ ଏବଂ ଯଦିଓ ସେ ସୋନପୁର ଜିଲ୍ଲାରେ ତାଙ୍କର ଜନ୍ମ, କିନ୍ତୁ ବରଗଡ଼ ଜିଲ୍ଲାରେ ସେ ବହୁତ କାର୍ଯ୍ୟ କରିଛନ୍ତି।
ସେତେବେଳେ ଏହି ଶାସନ କଳକୁ ପରିଚାଳିତ କରିବା ପାଇଁ ଆମକୁ ଗୋଟାଏ ସମ୍ବିଧାନର ଆବଶ୍ୟକ ରହିଲା। ଆଉ ସେଇ ସମ୍ବିଧାନକୁ ଲେଖିବା ପାଇଁ ଚାରି ଜଣ ରାଜନୈତିକ ମନୋନୀତ।
ବହିର ଲାଇନ୍ ଅନୁଯାୟୀ, ବହିରେ ପାଠ ପଢ଼ିଥିବା ସେଣ୍ଟେନ୍ସ ଅନୁଯାୟୀ, କିନ୍ତୁ ପ୍ରକୃତରେ ସମ୍ବିଧାନ କ'ଣ, ତା ନୀତି ନିୟମ, ତାର ଆଦର୍ଶ ଆଉ ବାବା ସାହେବଙ୍କର ସ୍ୱପ୍ନ କ'ଣ ସମ୍ବିଧାନକୁ ନେଇ, ତାହା ପ୍ରାୟ ବହୁତ ଜଣକୁ ସମସ୍ତ ମାନେ ଅବଗତ ଥାନ୍ତି। ଆଉ ଯେତେବେଳେ ମୁଇଁ ଦୀର୍ଘ 10 ବର୍ଷ ହେଲାଣି ଆମ୍ବେଦକର
ଅର୍ଖିତ ମହାନ ମୁଇଁ ପହଲା ଧନ୍ୟବାଦ ଦେବି। ଯାହା ବି ହଉ, ଆଜ ଇ ସମ୍ବିଧାନ ଦିବସକେ ଗୋଟେ ମହାବିଦ୍ୟାଳୟରେ ଅନୁଷ୍ଠିତ ହଉଛେ, କାରଣ ତାଙ୍କର ଇ ମହାବିଦ୍ୟାଳୟରେ ଯେନ୍ ହେଇଛେ, ଆମେ କାଇଁଠି ସେ କରିଛନ୍, ମୁଇଁ ତାଙ୍କୁ ନାଇଁ ପଚାରି।
ଭୀମ ଭୀମ ଜପ ଜପ, ଜୟ ବୁଦ୍ଧ ଜୟ ବୁଦ୍ଧ, ବୁଦ୍ଧ ବୁଦ୍ଧ ଜୟ ଜୟ, ଜୟ ଭୀମ ଜୟ ଭୀମ, ଭୀମ ଭୀମ ଜୟ ଜୟ।
ସମସ୍ତଙ୍କର ପରମ କର୍ତ୍ତବ୍ୟ ହେବା ଉଚିତ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ସମ୍ବିଧାନ ଗଠନ କମିଟିର ସଭାପତି ଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସମ୍ବିଧାନ ନିର୍ମାଣ ହେଲା ଏବଂ ତାକୁ ତତ୍କାଳୀନ ଭାରତର ରାଷ୍ଟ୍ରପତି 1949 ମସିହା ନଭେମ୍ବର 26 ତାରିଖ ଦିନ ସ୍ୱୀକୃତି ପ୍ରଦାନ କଲେ।
ଶ୍ରୀଯୁକ୍ତ ଯୁଧିଷ୍ଠିର ମେହେର ମହୋଦୟ, ଶ୍ରୀଯୁକ୍ତ ପଦ୍ମିନୀ ଦାସ, ଧନ୍ୟବାଦ। ମହାବିଦ୍ୟାଳୟର ପ୍ରାକ୍ତନ, ଯଦିଓ ସମୟ, ଶ୍ରୀଯୁକ୍ତ ଅନନ୍ତ ପଣ୍ଡା।
ଆମ୍ବେଦକର, ଡକ୍ଟର ଭାରତରତ୍ନ ବି.ଆର୍. ଆମ୍ବେଦକର, ଯିଏକି ଆମର ଏହି ସମ୍ବିଧାନର ପ୍ରଣେତା, ତାଙ୍କୁ ଆମେ ଆଜି ଏହି ମଞ୍ଚରେ ତାଙ୍କର ଫଟୋଚିତ୍ରରେ ଦେଖି ନିଜକୁ ଧନ୍ୟ ମନେ କରୁଛୁ। ବର୍ତ୍ତମାନ
କରିକି ସେ ତାଙ୍କର ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିବେ।
ଦିବସ ପାଳିତ ହେଉଛି। ଯଦିଓ ନଭେମ୍ବର 26 ତାରିଖ 1949 ମସିହାରେ ଏଇଟା ଗୃହୀତ ହେଇଥିଲା ଏବଂ ଜାନୁଆରୀ 26, 1950 ମସିହାରେ ଆମର ସମ୍ବିଧାନ ପ୍ରବର୍ତ୍ତିତ ହେଇଥିଲା।
ପାଇଁ ଛାତ୍ରୀମାନଙ୍କୁ ଆହ୍ୱାନ କରିବି, ସେମାନେ ସମାପ୍ତି ସଙ୍ଗୀତ ଗାନ କରିବେ।
ଶୀତ ସକାଳର ଖରା ତାତି ଆମେ, ଶୀତ ସକାଳର ଖରା ତାତି ଆମେ, ଉଷାର ଶିଶିର ବିନ୍ଦୁ, ଆମେ ମାଟିର ଅମୃତ ବିନ୍ଦୁ।
ଆଉ ସୁରୁ କରବାର୍ ଲାଗି ନାଇଁ ଲାଗେ ସୁନା ରୂପା, ଧନୀ ହଉ କି ଗରିବ ହଉ, ସବକିର ଉପରେ ମା ସମଲେଇର କୃପା। ତ ସଙ୍ଗରେ ଡ୍ୟାନ୍ସ କରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।